ଗୋଟିଏ ଗାଁରେ ଭୋଳା ନାମକ ଗୋଟିଏ ପିଲା ଗୋଟିଏ ଦୋକାନରେ କାମଦାମ କରୁଥିଲା। ଦୋକାନର ମାଲିକ ବହୁତ କଞ୍ଜୁସ ଥିଲା। ସେ ସବୁବେଳେ କେବଳ ତାର ଲାଭ କଥା ହିଁ ଚିନ୍ତା କରୁଥିଲା।
ଆରେ ରେ ରେ, ଇଏ କଣ କରୁଛୁ? ତତେ କଣ ଦେଖାଯାଉନି କି ଓଜନରୁ ଅଧିକ ଚିନି ଦଉଛୁ? ବାହାର କର, ଅଧିକ ଚିନି ସେଥିରୁ ବାହାର କର।
ଆରେ କଣ ଲାଲା ଭାଇ, ଟିକେ ତ ଅଧିକ ଅଛି ନା?
ଟିକିଏ ଚିନି ହେଲେ କଣ ହବ, ମୋର ହିଁ କ୍ଷତି ହଉଛି ନା। ଆରେ ଏଇ ଭୋଳା ପାଗଳ, ଠିକ ସେ ମାପିକି ଦେ, ନହେଲେ କାମ ଛାଡି ପଳା।
ଭୋଳା ବହୁତ ସଚ୍ଚୋଟ ପିଲା ଥିଲା, କିନ୍ତୁ ମାଲିକ ଆଗରେ ତାର କୌଣସି କଥା ରହୁନଥିଲା। ଗ୍ରାହକମାନଙ୍କର ଶୁଖିଲା ମୁହଁକୁ ଦେଖି ଭୋଳାକୁ ବହୁତ ଖରାପ ଲାଗୁଥିଲା, କିନ୍ତୁ ସେ ବିଚରା କରିବ ବା କ'ଣ? ମାଲିକ ଆଉ ଗ୍ରାହକମାନଙ୍କ ଭିତରେ ସବୁଦିନ ଝଗଡ଼ା ହେଉଥିଲା।
ଲାଲା ବାବୁ, ଏ ଚାଉଳର ଦାମ ତ ବହୁତ ଅଧିକ ଅଟେ।
ଅଧିକା? ୟାଠାରୁ ଶସ୍ତା ଦାମରେ ବିକିବା ତାଠାରୁ ଭଲ କି ମୁଁ ଚାଉଳକୁ ମାଗଣାରେ ବାଣ୍ଟିଦେବି।
ଆରେ ଲାଲା ବାବୁ, ଏଇ ପାଖ ଗାଁରେ ଏଇ ଚାଉଳର ମୂଲ୍ୟ ମାତ୍ର 10 ଟଙ୍କା, କିନ୍ତୁ ଏଠି ତୁମେ 12 ଟଙ୍କାରେ ବିକୁଛ।
ତାହେଲେ ଯାଇକି ପଡ଼ୋଶୀ ଗାଁରୁ ନେଇ ଆସ। ଏମିତିରେ କି ମୁଁ ସବୁ ଜିନିଷ ତମମାନଙ୍କ ପାଇଁ ଏଠି ରଖୁଛି ମୋ ଦୋକାନରେ, ତାପରେ ପୁଣି ତମମାନଙ୍କର ଖିଟିପିଟି ଶୁଣିବି। ତମକୁ ଯଦି ନେବାର ଅଛି ତ ନିଅ, ନହେଲେ ନାହିଁ ଯାଅ। କଣ ଦରକାର ତମର?
ଚକୋଲେଟ।
କୋଉ ଚକୋଲେଟ?
ସେଇ ଚକୋଲେଟ, ନୀଳ କଲରର।
ହଉ ଦିଅ, ଟଙ୍କାଟେ ଦିଅ।
ଟଙ୍କାଟାଏ? ଟଙ୍କାଟେ ତ ମୋ ପାଖରେ ଏବେ ନାହିଁ।
ପାଖରେ ପଇସା ନାହିଁ ତ ଚକୋଲେଟ ନବା ପାଇଁ କାହିଁକି ଆସୁଛ?
କାକା, ମତେ ସେ ଚକୋଲେଟଟା ଦିଅନ୍ତୁ ନା।
ଚକୋଲେଟ ଫକଲେଟ କିଛି ମିଳିବନି, ଯା ଏଠାରୁ। ଜଣା ନାହିଁ ସକାଳୁ ସକାଳୁ କେଉଁ ଆଡୁ ଚାଲି ଆସୁଛନ୍ତି ଭିକ ମାଗିବାକୁ।
ସେହି ପିଲାକୁ ଦୁଃଖରେ ଯାଉଥିବାର ଦେଖି ଭୋଳାକୁ ବହୁତ କଷ୍ଟ ହେଲା।
ବାବୁ, ଆପଣ ସେ ଛୋଟ ପିଲାକୁ ଚକୋଲେଟଟି ଦେଇଦିଅନ୍ତୁ। ତା ପଇସା ମୋର ଆଜିର ଦରମାରୁ କାଟିଦେବେ।
ଭୋଳା, ତୁ କଣ ପାଗଳ ହେଇଯାଇଛୁ ଯେ ସେ ପିଲାକୁ ମାଗଣାରେ ଚକୋଲେଟ ଦବା ପାଇଁ ଚାହୁଁଛୁ?
ବାବୁ, ଆପଣଙ୍କୁ ଆପଣଙ୍କ ପଇସା ମିଳିଗଲା ନା? ମୁଁ ଏବେ ଆସୁଛି।
ଆରେ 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 ଶୁଣୁ।
ଆରେ ସେଇଠି ଅଛି। ଏଇ ନିଅ ତମ ଚକୋଲେଟ। ପ୍ରଭୁ, ପ୍ରଣାମ, ପ୍ରଣାମ ପ୍ରଭୁ।
ଭୋଳା, ତମେ ବହୁତ ଭଲ। ତମେ ଜଣେ ଛୋଟ ପିଲାର ଇଚ୍ଛାକୁ ମହତ୍ତ୍ୱ ଦେଲ। ତମେ ତମ ଦରମା ଟଙ୍କାରେ ତାକୁ ଗୋଟେ ଚକୋଲେଟ ଦେଲ। ତମ ହୃଦୟ ନିର୍ମଳ। ତମେ ତମ ନାଁ ପରି ବହୁତ ଭୋଳା। ମୁଁ ତମ ଉପରେ ବହୁତ ପ୍ରସନ୍ନ। କୁହ, ତମର କଣ ଦରକାର?
ଧନ୍ୟବାଦ ପ୍ରଭୁ, କିନ୍ତୁ ମୁଁ କଣ ମାଗିବି? ମୋ ଖୁସି ପାଇଁ ଆପଣ ଦେଇଥିବା ମୋ ପାଖରେ ସବୁ କିଛି ଅଛି।
ବାଃ, ତମର ଲୋଭ ବି ନାହିଁ। ଏବେ ତ ମୁଁ ତମକୁ ଆଶୀର୍ବାଦ ନ ଦେଇ ଯାଇପାରିବି ନାହିଁ।
ପ୍ରଭୁ, ଯଦି ଆପଣଙ୍କର ଏମିତି ଇଚ୍ଛା, ତେବେ ଆପଣ ଯାହା ଚାହୁଁଛନ୍ତି ମୋତେ ଆଶୀର୍ବାଦ ଦେଇଦିଅନ୍ତୁ, ମୁଁ ସ୍ୱୀକାର କରିନେବି।
ତାହେଲେ ଏଇ ନିଅ ଭୋଳା।
ଏହା କଣ ପ୍ରଭୁ?
ଇଏ ହେଉଛି ଯାଦୁଇ ଚ଼କି। ଏ ଚକିକୁ ତମେ ଯାହା ବି ମାଗିବ, ସେ ଖାଇବା ଜିନିଷ ତମକୁ ମିଳିଯିବ। ଆଉ ଯେତେବେଳେ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣର ହେଇଯିବ, ତମେ ତାକୁ ବନ୍ଦ କରିଦବ। ଆଉ ଗୋଟେ ବିଶେଷ କଥା, ଏ ଯାଦୁଇ ଚ଼କି କେବଳ ତମର ହିଁ କଥା ମାନିବ, ଆଉ କାହାର ବି ନୁହେଁ। ଯଦି ଆଉ କେହି ବ୍ୟକ୍ତି ଏ ଚକିକୁ କିଛି ମାଗନ୍ତି, ତାହେଲେ ତାର ପରିଣାମ କିଛି ଭଲ ହବନି।
ଧନ୍ୟବାଦ ପ୍ରଭୁ। ଆରେ ନନ୍ଦା, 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 ଦେଖ ମୁଁ କଣ ଆଣିଛି। ଇଏ ଯାଦୁର ଚ଼କି। ଆକୁ ଆମେ ଯାହା ବି ଖାଇବା ଜିନିଷ ମାଗିବା, ଆମକୁ ସବୁ କିଛି ମିଳିଯିବ।
ସତରେ?
ହଁ, ତମକୁ ବିଶ୍ୱାସ ହଉନି ନା? ତାହେଲେ ଏବେ ଦେଖ। ଯାଦୁର ଚ଼କି, ମତେ ଡାଲି ଦରକାର।
ଚକିରୁ ଡାଲି ବାହାରୁଥିବାର ଦେଖି ଭୋଳା ଆଉ ତା ସ୍ତ୍ରୀର ଆଖି ବହୁତ ବଡ଼ ବଡ଼ ହେଇଗଲା।
ହେଇଟି, ଆକୁ ଅଟକାଅ ନା।
ଆରେ ରେ ରେ ରେ, ରହିଯାଅ, ରହିଯାଅ, ଯାଦୁର ଚ଼କି ରହିଯାଅ।
ଇଏ ତ ଚମତ୍କାର ହେଇଗଲା। ହେଲେ ଆମେ ଏତେ ଗୁଡ଼ିଏ ଡାଲି ଯୋଉ ଅଛି ତାକୁ କରିବା କଣ? ହେଇଟି, ଆମେ ଗୋଟେ କାମ କରିବା, କିଛି ଆମେ ରଖିବା, ଆଉ ବାକିକୁ ତମେ ବିକ୍ରି କରିଦିଅ। ଏଥିରୁ ଆମକୁ କିଛି ପଇସା ବି ମିଳିଯିବ।
ହଁ, ଏହା କରିବା ଠିକ୍ ହବ।
ଆରେ ଭୋଳା ଭାଇ, ତମେ କ'ଣ ଏଠି ବସିକି ଡାଲି ବିକୁଛ?
ହଁ ଭାଇ।
ଆଚ୍ଛା, ଏ ଡାଲିର ଦାମ କେତେ ରଖିଛ?
କିଲୋ ପ୍ରତି ଟଙ୍କାଟାଏ।
ମାତ୍ର ଏତିକି? ତାହେଲେ ଗୋଟେ କାମ କର, ମତେ 10 କିଲୋ ଦେଇଦିଅ।
ଏମିତି କରି କରି ଭୋଳା ଯାଦୁ ଚକିରୁ ବହୁତ ଜିନିଷ କରିଲା, ଆଉ ସେ ସବୁକୁ ତା ନିଜ ଘର ବାହାରେ ଗୋଟିଏ ଛୋଟିଆ ଦୋକାନ କରି ବିକ୍ରି କଲା। ଆଉ ସେପଟେ ତା ମାଲିକର ଦୋକାନର ବେପାର ମାନ୍ଦା ପଡ଼ିଗଲା ଏବଂ ଏହାର କାରଣ ଥିଲା ଭୋଳାର ନୂଆ ଦୋକାନ।
ଜଣା ନାହିଁ ଏ ଭୋଳା ପାଖରେ ଏତେ ପଇସା କୁଆଡୁ ଆସିଲା ଯେ ସେ ନିଜେ ନିଜର ଏକ ଦୋକାନ ଖୋଲିଦେଲା। ତାପରେ ପୁଣି ସେ ଜିନିଷଗୁଡ଼ିକୁ ଏତେ ଶସ୍ତାରେ କେମିତି ବିକ୍ରି କରୁଛି? ଏହା ପଛରେ କିଛି ତ ରହସ୍ୟ ଅଛି। ମୁଁ ଭୋଳାର ଦୋକାନ ପଛର ରହସ୍ୟ ଜାଣିକି ହିଁ ରହିବି। ଆରେ, ଇଏ ତ ଚମତ୍କାର ହେଇଗଲା! ଇଏ ତ ସତରେ ଏକ ଯାଦୁର ଚ଼କି। ଏବେ ମତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଏପରି ମୂଲ୍ୟବାନ ଜିନିଷ ଭୋଲା ହାତରେ କିପରି ରହିବାକୁ ଦେବି?
ରାତିର ଅନ୍ଧାରରେ ଭୋଳାର ମାଲିକ ଏଇ ଯାଦୁଇ ଚକିଟିକୁ ଚୋରେଇ ନେଲା।
ଶେଷରେ ଏ ଯାଦୁର ଚ଼କି ମୋର ହେଇଗଲା। ଏବେ ମୁଁ ଆହୁରି ଅଧିକ ଧନୀ ହେଇଯିବି। କିନ୍ତୁ ଏହାକୁ ମୁଁ ଚଲେଇବି କିପରି? ହଁ, ଭୋଲା ତ ଖାଲି ୟାକୁ ଆଦେଶ ଦଉଥିଲା, ଯାଦୁଇ ଚ଼କି, ମତେ ଚାଉଳ ଦେ। ଆରେ ବୋକା ଚ଼କି, ମୁଁ ତତେ ଚାଉଳ ମାଗିଥିଲି, ବାଲି ନୁହଁ। ଆରେ ରହିଯା, ରହିଯା।
ଯାଦୁ ଚ଼କି କେବଳ ଭୋଳାର କଥା ହିଁ ମାନୁଥିଲା। ଦୋକାନୀ ଏ କଥା ଜାଣି ହିଁ ନଥିଲା। ଦୋକାନୀ ଘରେ ବାଲିଗଦା ବଢ଼ି ବଢ଼ି ଚାଲିଲା। ଦେଖୁ ଦେଖୁ ପୁରା ଘର ବାଲିରେ ଭରପୁର ହେଇଗଲା।
ଆରେ ଆରେ, ରହିଯା, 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 ନହେଲେ ଏ ଘର ବାଲିରେ ଭରିଯିବ ରେ, ରହିଯା।
ଆଉ ଏଇଭଳି ଭାବେ ଲୋଭୀ ଦୋକାନୀ ବାଲିର ଗଦା ତଳେ ପୋତି ହେଇଗଲା। ଆଉ ତା ପରଦିନ ଯାଦୁ ଚ଼କି ପୁଣି ଥରେ ଭୋଳାର ଘରକୁ ପଳେଇ ଆସିଲା। ଭୋଳାକୁ ସେଇଦିନଠୁ କୌଣସି ଜିନିଷର ଅଭାବ ରହିଲା ନାହିଁ। ଭଲକୁ ସବୁବେଳେ ଭଲ ଫଳ ହିଁ ମିଳିଥାଏ। କଣ ପିଲାମାନେ?
କିଛି ଦିନ ତଳର କଥା। ଗୋଟେ ସହରରେ ଦୁଇ ଭାଇ ରହୁଥିଲେ। ଜଣେ ବହୁତ ବଡ଼ ଲୋକ ଥିଲା, ଅନ୍ୟଟି ବହୁତ ଗରିବ। ଗୋଟେ ଭାଇ ପାଖରେ ସବୁ ଥିଲା, ଅନ୍ୟ ପାଖରେ ନା ଖାଇବାକୁ ଭାତ ନା ପିନ୍ଧିବାକୁ କପଡ଼ା ଥିଲା। ତା ପରିବାର ଭୋକରେ କଷ୍ଟ ପାଉଥିଲେ, ଆଉ ତା ପାଖରେ ଖାଦ୍ୟ କିଣିବା ପାଇଁ ଟଙ୍କା ନଥିଲା। ସେ ତା ବଡ଼ ଭାଇ ପାଖକୁ ସାହାଯ୍ୟ ମାଗିବାକୁ ଗଲା, ଆଉ ତା ବଡ଼ ଭାଇ ତାକୁ ଗାଳି ଦେଇ ବାହାର କରିଦେଲା। ଗୋଟେ ଦିନ ସେ କାମ ପାଇଁ ରାସ୍ତାରେ ବୁଲୁଥିଲା। ରାସ୍ତାରେ ଜଣେ ବୃଦ୍ଧ ମହିଳା ଦେଖାହେଲେ। ତାଙ୍କ ପାଖରେ କାଠର ଗଦା ଥିଲା।
ମାଉସୀ, ଇଏ ବହୁତ ଓଜନ, ଦିଅନ୍ତୁ ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି।
କଣ ହେଇଛି ପୁଅ, ତମେ ଏତେ ଦୁଃଖୀ କାହିଁ ଜଣା ପଡୁଛ?
ମାଉସୀ, ମୁଁ କ'ଣ କରିବି? ମୋ ପରିବାର ଭୋକରେ କଷ୍ଟ ପାଉଛନ୍ତି, ଆଉ ମୁଁ କିଛି ବି କରିପାରୁନି। ମୋ ପାଖରେ କିଛି ବି କାମ ନାହିଁ। କ'ଣ ଆପଣ ମୋତେ କିଛି ସାହାଯ୍ୟ କରିପାରିବେ?
ଆଚ୍ଛା ଶୁଣ ବାବା, ତମେ ଯଦି ଏ କାଠଗଦା ମୋ ଘରେ ପହଞ୍ଚେଇଦବ, ତାହେଲେ ମୁଁ ତମକୁ ଏମିତି ଗୋଟାଏ ଜିନିଷ ଦେବି ଯେଉଁଥିରେ ତମେ କୋଟିପତି ହେଇଯିବ।
ଠିକ୍ ଅଛି ମାଉସୀ।
ତାପରେ ସେ ଲୋକ ସେ ବୁଢ଼ୀର ପଛେ ପଛେ ଗଲା। ସେ କାଠ ଗଦାକୁ ନେଇ ତା ଘରେ ପହଞ୍ଚିଗଲା। ଧନ୍ୟବାଦ ପୁଅ, ଭଗବାନ ଚାହିଁଲେ ତମର ଗରିବପଣ ଶୀଘ୍ର ଦୂର ହେଇଯିବ। ଏମିତି କହି ସେ ମହିଳା ତାକୁ କ୍ଷୀରି ଦେଲେ। ଆକୁ ନିଅ, ଆକୁ ନେଇ ତମେ ଜଙ୍ଗଲକୁ ଯାଅ। କିଛି ବାଟରେ ତମେ ତିନିଟା ଆମ୍ବ ଗଛ ଦେଖିବ। ତା ପଛରେ ଗୋଟେ ଚଟାଣ ଥିବ। ତାକୁ ଧ୍ୟାନରେ ଦେଖିଲେ ତମେ ଗୋଟେ ଗୁମ୍ଫା ଦେଖିବ। ସେ ଗୁମ୍ଫା ଭିତରକୁ ଯିବ, ଆଉ ସେଠି ତିନି ଜଣ ବାମନ ଥିବେ। ତାଙ୍କୁ ଏ କ୍ଷୀରି ବହୁତ ପସନ୍ଦ। ତମଠୁ ଆକୁ ଖାଇବା ପାଇଁ ତମକୁ ନିଶ୍ଚୟ ମାଗିବେ। ତମେ ଆ ବଦଳରେ ଟଙ୍କା ଜମା ମାଗିବନି। ତାଙ୍କୁ କହିବ, ମତେ ଆ ବଦଳରେ ପଥର ଚ଼କି ଦେଇଦିଅ।
ସେ ଲୋକ କ୍ଷୀରି ନେଇ ଜଙ୍ଗଲ ଆଡ଼କୁ ଗଲା। ରାସ୍ତାରେ ତାକୁ ବହୁତ ଗଛ ଦେଖାଗଲା। କିଛି ବାଟ ଚାଲିବା ପରେ ତା ନଜର ଗୋଟେ ଆମ୍ବ ଗଛ ଉପରେ ପଡ଼ିଲା। ସେ ଭଲରେ ଦେଖିଲା ବେଳକୁ ତିନିଟା ଆମ୍ବ ଗଛ ତ୍ରିଭୁଜ ପରି ଦେଖାଯାଉଥିଲା। ମଝି ଗଛର ପଛରେ ଗୋଟେ ଚଟାଣ ଥିଲା। ସେଥିରେ ଗୁମ୍ଫାର ଦରଜା ବି ଥିଲା। ସେ ଭିତରକୁ ଗଲା। ବାମନମାନେ ତା ହାତରେ କ୍ଷୀରି ଦେଖିଲେ ଆଉ ତାକୁ କହିଲେ,
ଆରେ, ଏ କ୍ଷୀରି ଆମକୁ ଦେଇଦିଅ। ତମେ ୟା ବଦଳରେ ଯାହା ଚାହୁଁଛ ତାହା ନିଅ।
ଠିକ୍ ଅଛି, ମୁଁ ତମକୁ ଆକୁ ଦେଇଦେବି, ହେଲେ ତମକୁ ୟା ବଦଳରେ ମତେ ପଥର ଚକି ଦବାକୁ ହବ।
ଆମେ ରାଜି। ହେଲେ ଏଇଟା ଜମା ମାମୁଲି ଚକି ନୁହଁ। ଆକୁ ବୁଲେଇବା ସମୟରେ ତମେ ଯାହା ମାଗିବ ତମକୁ ତାହା ମିଳିଯିବ। ଆଉ ତମ ଇଚ୍ଛା ପୂରଣ ହବା ପରେ ୟା ଉପରେ ନାଲି ରଙ୍ଗର କପଡ଼ା ପକେଇଦବ, ତାପରେ ଜିନିଷ ତିଆରି ହବା ବନ୍ଦ ହେଇଯିବ।
ବାମନମାନେ ତାକୁ ଚକି ଦେଲେ। ସେ ଚକି ନେଇ ପଳେଇଗଲା ଆଉ ତାପରେ ଘରେ ପହଞ୍ଚିଲା। ସେ ଦେଖିଲା ତା ସ୍ତ୍ରୀ ଆଉ ପିଲାମାନେ ଭୋକ ବିକଳରେ ବସିଥାନ୍ତି। ସେ ତା ସ୍ତ୍ରୀକୁ ଗୋଟେ କପଡ଼ା ପକେଇବା ପାଇଁ କହିଲା। କପଡ଼ା ପକେଇବା ପରେ ସେ ଚକିକୁ ତା ଉପରେ ରଖିଲା ଆଉ ଚକିକୁ ବୁଲେଇବାକୁ ଲାଗିଲା ଆଉ କହିଲା,
ଚକି ଚକି ଡାଲି ବାହାର କର।
ଆଉ ସେଠି ଡାଲି ଗଦା ହେଇଗଲା। ଆଉ ତାପରେ ଚକି ଉପରେ ନାଲି କପଡ଼ା ପକେଇଦେଲା। ଡାଲି ବାହାରିବା ବନ୍ଦ ହେଇଗଲା। ସେ ପୁଣି କପଡ଼ା କାଢ଼ିଲା, ଆଉ ଥରେ ପୁଣି ଚକି ବୁଲେଇ କହିଲା,
ଚକି ଚକି ଚାଉଳ ବାହାର କର।
ସେମିତି ଚାଉଳ ବି ଗଦା ହେଇଗଲା। ସମସ୍ତେ ପେଟ ପୂରା ଖାଇଲେ। ପୁଣି ସେ ସବୁଦିନ ଚକି ଦ୍ୱାରା ବହୁତ ଜିନିଷ ତିଆରି କରିବା ଆରମ୍ଭ କରିଦେଲେ। ଅଟା, ଡାଲି, ଚାଉଳ, ବାଜରା, ସେ ସବୁ ଜିନିଷକୁ ନେଇ ବଜାରରେ ବିକିବାକୁ ଗଲା। ଧୀରେ ଧୀରେ ତା ପାଖରେ ବହୁତ ଧନ ହେଇଗଲା ଆଉ ଦେଖୁ ଦେଖୁ ସେ ବଡ଼ ଲୋକ ହେଇଗଲା। ସେ ବଢ଼ିଆ ଘରଟିଏ ତିଆରି କରିଦେଲା। ତା ସ୍ତ୍ରୀ ଆଉ ପିଲାମାନେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିବାକୁ ଲାଗିଲେ। ଏସବୁ ଦେଖି ତା ବଡ଼ ଭାଇ ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ ଈର୍ଷା କଲା।
ଏମିତି କେମିତି ହେଇପାରେ? ଏଇ କିଛି ଦିନ ତଳେ ସେ ତ ଭୋକ ଉପାସରେ ମରୁଥିଲା, ହେଲେ ହଠାତ୍ ଆ ପାଖକୁ ଏ ଧନ ଦୌଲତ କୋଉଠୁ ଆସିଲା? ନିଶ୍ଚୟ କିଛି ଆ ଭିତରେ ରହସ୍ୟ ଅଛି।
ଏଇ କଥାକୁ ଜାଣିବା ପାଇଁ ସେ ତା ସାନ ଭାଇ ଘରକୁ ଯାଇ ଲୁଚିଗଲା। ସେ ତା ଭାଇର ରହସ୍ୟ ଜାଣିପାରିଲା। ତା ପରଦିନ ସୁଯୋଗ ପାଇ ସେ ତା ଭାଇର ଚକିକୁ ଚୋରେଇ ଆଣିଲା। ଆଉ ତା ପରଦିନ ସେ ତା ପରିବାରକୁ ନେଇ ଗୋଟେ ବଳଦ ଗାଡ଼ିରେ ବସି ସହର ଛାଡ଼ି ପଳେଇଲା। ରାସ୍ତାରେ ଯିବା ସମୟରେ ସେ ଚକିକୁ ପରୀକ୍ଷା କରିବା ପାଇଁ ଭାବିଲା।
ଚକି ଚକି ଲୁଣ ବାହାର କର।
ଚକିରୁ ଲୁଣ ଗଦା ହେବା ଆରମ୍ଭ ହେଇଗଲା। ହେଲେ ତାକୁ ଚକିକୁ ଅଟକେଇବା ପାଇଁ ଉପାୟ ଜଣା ନଥିଲା। ଆଉ ଦେଖୁ ଦେଖୁ ସେମାନେ ଲୁଣ ଗଦାରେ ଦବିଗଲେ ଆଉ ମରିଗଲେ। ଏଇଥିପାଇଁ କୁହନ୍ତି, ଆମେ କାହାକୁ ବି ଈର୍ଷା କରିବା କଥା ନୁହେଁ। ଯେତିକି ଆମ ପାଖରେ ଅଛି ସେତିକିରେ ଆମେ ଖୁସି ହେବା ଦରକାର।